ଆଜି ଗୋଟେ ମୋ କାହାଣୀ ତୁମକୁ ଶୁଣେଇବି, ମୋର ଆତ୍ମା କାହାଣୀ। ମୁଁ ବାଦଲ। ମୁଁ ଯେତେବେଳେ ଜନ୍ମ ହେଲି, ମୋତେ ନେଇକି ଫୋପାଡ଼ି ଦେଲେ। ଆଉ ଏଇ ରାସ୍ତାରେ ଚାଲି ଚାଲିକା ମୁଁ ରାତିରେ ବୁଲେ, ଦିନରେ ସମସ୍ତଙ୍କୁ ଦେଖେ। ଏଇ ଗଛ ମୋ ପାଖରେ ସାହାରା। ଆଉ ଏଇଠି ଏଇ ଯେ ଦେଖୁଛ ଗଛ ଲତା ପାହାଡ଼, ଏସବୁ ମୋହରି। ମୁଁ ଯେତେବେଳେ ଜାଣିଲି ମୋତେ ଫିଙ୍ଗି ଦେଇ ପଳେଇଛନ୍ତି, ମୋତେ ବହୁତ ଇଚ୍ଛା ହେଲା ଆମ ଘରକୁ ଯିବା ପାଇଁ। ଏଇ ଦେଖନ୍ତୁ, ମୁଁ ଏଇ ଜାଗା ଗୁଡ଼ାରେ ରହେ, ଏଇ ଜାଗା ଗୁଡ଼ାରେ ରହେ। ମୋ ଏଇ ଘର, ଏଇଟା ମୋ ଘର। ହେଲେ ମୋତେ କେହି ଦେଖିପାରୁନଥିଲେ। ମୁଁ ଯେତେବେଳେ ପାଣି ପିଇବାକୁ ଆସେ, ଦେଖିଲି ସେଇ ଜାଗାରେ ପାଣି ନଥାଏ, ପୁରା ଶୁଖି ଯାଇଥାଏ ଆଉ ନୋଟା ହେଇଯାଇଥାଏ। ମୁଁ ଆଉ କ'ଣ କରିବି? ଏମିତି ଟିକେ ଫାଙ୍କା ଫାଙ୍କା ଜାଗା ଦେଖିକି ଦିନରେ ଖାଲି ଛାଇ ପରିକା ବୁଲିଥାଏ। ଏଇଟା ମୋ ଆତ୍ମା ଚେହେରା। ଏଇଟା ମୁଁ ଯେତେବେଳେ ବଞ୍ଚିଥିଲି ସେତେବେଳେ ମୋ ଚେହେରା। ଆଉ ଏଇ ବାଟେ ମୁଁ ଯାଇକି ସବୁ ରକ୍ତ ଛିଟା ପଡ଼ି ପଡ଼ିକା ଯାଇଥାଏ। ସେଇ ରକ୍ତ ଛିଟା ଗୁଡ଼ାକୁ ମୁଁ ଚାଟି ଚାଟିକା ଯାଉଥାଏ, କାରଣ ରକ୍ତ ପିଇବାକୁ ମୋତେ ବହୁତ ଭଲ ଲାଗେ। ମୋ ଘର ଗୁଡ଼ାକୁ ଭାଙ୍ଗିଦେଲେ। ଏଇ ଦେଖ, ମୋ ଘର ଗୁଡ଼ାକୁ କେମିତି ଭାଙ୍ଗି ଦେଇକି ଚୁରମାର କରିଦେଲେ। ତାପରେ ପଳେଇ ଆସିଲି ମୁଁ ହସ୍ପିଟାଲକୁ। ହସ୍ପିଟାଲ ଭିତରେ ରହିକି ସେଇଠି ମୋତେ କାଟି ପକେଇଲେ। କାଟିକି ମୋର ସବୁ କିଡ଼ନୀ କଲଚା ସବୁ ନେଇଗଲେ। ଏଇ ନେଇକି ପଳେଇଲେ। ଏମିତି ଲୋକମାନଙ୍କୁ ଦେଖିକି ମୋ ମନର ଆହୁରି ସାହସ ବଢ଼ିଗଲା। ମୋତେ ଇଚ୍ଛା ହେଉଥିଲା ଏଇ ବିଲ୍ଡିଂ ଚାରିକଡ଼ ଗୁଡ଼ାର ଖାଲି ମୁଁ ପାଦ ଚାଲିଲା କ୍ଷଣି ଖାଲି ଆବାଜ କରେ ମୁଁ ଏଇଭଳିଆ। କ'ଣ କରିବି? ଏଇ ବିଲ୍ଡିଂରେ ମୁଁ ବେଳେବେଳେ ରୁହେ।
ଏଇଟା ମୋ ଚେହେରା। ମଲା ପରେ ମୋତେ ଭାରି ଯନ୍ତ୍ରଣା ଦଉଛନ୍ତି ଘରେ, ମୁଁ ପଳେଇମି ଯାଉଛି।